ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଥି ଆଏବା କାଲ୍ ଦେଶବାସୀଙ୍କର ସାଙ୍ଗେ ଭାବ ବିନିମୟ କରବେ ପ୍ରଧାନମନ୍ତ୍ରୀ। ବିଧାନସଭାନ ଆଏଜ୍ ଭିଲ୍ ଲାଗି ରହିଥିଲା ବିରୋଧୀଙ୍କର ହୋହାଲ୍ଲା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିନୁ ଗଲା ବଛର ଠୋଲ ହେଇଛେ 18 କୋଟି 59 ଲାଖ 23 ହଜାର ଟଙ୍କା, କହିଲେ ଆଇନ ମନ୍ତ୍ରୀ। ରାଏଜେ ଆଏବା ଏପ୍ରିଲ 1 ତାରିଖନୁ ମୂଲ ହେବା ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା। ଆଉର୍ ବହୁଭାଷା ଭିତ୍ତିକ ଶିକ୍ଷା କ୍ଷେତ୍ର ଥି ଯୁବ ସ୍ୱର ବାର୍ତ୍ତା ନେଇକରି ଆଜ୍ ପାଳନ କରାଯାଉଛେ ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା କାଲ୍ ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 131 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ ଆଉ ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ସିଧା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ଇତାର ପ୍ରସାରଣ କରାଯିବା। ବିଧାନସଭା ବଜେଟ୍ ଅଧିବେଶନର 5 ନମ୍ବର ଦିନେ ଆଏଜ୍ ଭିଲ୍ ଧାନଘିନା ଆଉ ଚାଷୀ ସମସ୍ୟାକେ ନେଇକରି ବିରୋଧୀ ସଦସ୍ୟମାନେ ଜବର କିଲ୍ଲାଗଗା କରିଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚଲାବାର ଦିଗେ ସହଯୋଗ କରବାର୍କେ ବାଚସ୍ପତି ସୁରମା ପାଢ଼ୀ ବିରୋଧୀ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ମାତରକ ବିରୋଧୀଙ୍କର ହୋହାଲ୍ଲା ଲାଗି ଆଜ୍ ସକାଲ ବେଲା ଗୃହ କାର୍ଯ୍ୟ ଖାଲି 10 ମିନିଟ୍ ଚାଲିଥିଲା। ତାର ଉତରୁ ବାଚସ୍ପତି ଗୃହକେ ଉପରବେଲା 4 ବଜେ ତକ୍ ମୁଲତବୀ ଘୋଷଣା କରିଥିଲେ। ବିରୋଧୀଙ୍କର ହୋହାଲ୍ଲା ଭିତରେ ଗୃହନୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ରାଏଜେ ଏଛିନ୍କା 7665 ଜଣ ବେଶୀ ପୁଷ୍ଟିହୀନ ଛୁଆ ଅଛନ୍ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ବିଧାନସଭାନୁ ଆଜ୍ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କର ଗୁଟେ ପ୍ରଶ୍ନର ଉତ୍ତର ଥି ଶ୍ରୀମତୀ ପରିଡ଼ା କହିଛନ୍, ମୟୂରଭଞ୍ଜ ଜିଲ୍ଲାନୁ ସବୁନୁ ଜହ 746 ଜଣ ଆଉ କେନ୍ଦୁଝର ଜିଲ୍ଲାନୁ 634 ଜଣ ଜହ ପୁଷ୍ଟିହୀନ ଛୁଆ ଅଛନ୍। ରାଏଜେ ବାଲ୍ୟ ବିବାହର ସ୍ଥିତିକେ ନେଇକରି ଆଉ ଗୁଟେ ପ୍ରଶ୍ନର ଉତ୍ତର ଥି ଶ୍ରୀମତୀ ପରିଡ଼ା କହିଛନ୍, ଜାତୀୟ ହାରଠାନୁ ରାଏଜେ ବାଲ୍ୟ ବିବାହ ହାର କମ୍ ରହିଛେ। 12ଟା ଜିଲ୍ଲାନୁ ବାଲ୍ୟ ବିବାହ ସଂଖ୍ୟା ଅତକା ରହିଛେ। ନବରଙ୍ଗପୁର ଜିଲ୍ଲାନୁ ସବୁନୁ ଜହ 39.4% ବାଲ୍ୟ ବିବାହ ହାର ରହିଛେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିନୁ ଗଲା ବଛର 18 କୋଟି 59 ଲାଖ 23 ହଜାର ଟଙ୍କା ସଂଗ୍ରହ କରାଯାଇଛେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବିଧାନସଭାନ ଇ ବାବଦେ ଗୁଟେ ଲିଖିତ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ଗଲା ବଛର ଭକ୍ତମାନେ 3 କେଜି 441 ଗ୍ରାମ ସୁନା ଦାନ କରିଥିଲା ବେଲେ 33 କେଜି 648 ଗ୍ରାମ ରୂପା ଅଳଙ୍କାର ଦାନ କରିଛନ୍। 1981 ମସିହାନୁ 2024-25 ତକ୍ ଶ୍ରୀମନ୍ଦିର ହୁଣ୍ଡିନୁ 58 କେଜି 317 ଗ୍ରାମ ସୁନା ଆଉ 158 କେଜି 836 ଗ୍ରାମ ରୂପା ସଂଗ୍ରହ ହେଇଛେ। 2011ନୁ 2024-25 ଭିତରେ ହୁଣ୍ଡି ସହିତ ଅଲଗା ଦାନ ସ୍ରୋତନୁ 304 କୋଟି 57 ଲାଖ ଟଙ୍କା ସଂଗ୍ରହ ହେଇଛେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଏଜେ ଆଏବା ଏପ୍ରିଲ 1 ତାରିଖନୁ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ ମୂଲ ହେବା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ କହିଛନ୍। ଶ୍ରୀ ଗୋପାଲନ କହିଛନ୍, 2002 ଏସ୍ଆଇଆର୍ ତାଲିକା ତଥ୍ୟ ଯାଞ୍ଚ କରିକରି ଜନାବାର ଲାଗି ଅଧିକାରୀମାନଙ୍କୁ କୁହାଯାଇଛି। ଇହାଦେ ମ୍ୟାପିଂ ପ୍ରକ୍ରିୟା ଚାଲିଛେ। ଫଟିକ୍ ଆଉ ନିର୍ଭୁଲ ଭୋଟର ତାଲିକା ବନାବାର ଲାଗି ଏସ୍ଆଇଆର୍ କାର୍ଯ୍ୟକ୍ରମ ମୂଲ କରାଯାଉଛେ। ନିର୍ବାଚନ ଆୟୋଗ ଗଲା 19 ତାରିଖ ଦିନ ଏସ୍ଆଇଆର୍ ବାବଦ ପ୍ରସ୍ତୁତି ସାରବାରକେ ଓଡ଼ିଶା ସହିତ 22ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଶ୍ରୀ ଗୋପାଲନ କହିଛନ୍।
ଆଇନରେ, ସମ୍ବିଧାନରେ ଇଲେକ୍ସନ କମିଶନକୁ ଦୁଇଟା ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ। ନମ୍ବର 1 ହେଲା ଇଲେକ୍ସନ କରିବା, ନମ୍ବର 2 ହେଲା ଭୋଟର ତାଲିକା ତିଆରି କରିବା। ଆମ ରାଜ୍ୟରେ 2002 ପରେ ଇଣ୍ଟେନ୍ସିଭ ରିଭିଜନ ହେଇନି। ଏପ୍ରିଲ 1ରୁ ଆରମ୍ଭ ହବ। ଆମର ଫାର୍ଷ୍ଟ କାମ ହେଲା, ଆଜିର ପରିସ୍ଥିତିରେ ରୋଲରେ 3 କ୍ରୋର 41 ଲାଖ ଭୋଟର୍ସ ଅଛନ୍ତି। ୟା ଭିତରେ ଏମାନେ ସମସ୍ତଙ୍କୁ 2002 ରୋଲରେ ଟ୍ରେସ୍ କରୁଛୁ ଆମେ। ସେଇଟାକୁ ଆମେ କହୁଛୁ ମ୍ୟାପିଂ। ସେ କାମଟା ପ୍ରାୟ 80% ହେଇଯାଇଛି। ଆମେ 95% କମ୍ପ୍ଲିଟ କରିଦେବୁ। ଇଏ ଏସ୍ଆଇଆର୍ କରିବାର ଉଦ୍ଦେଶ୍ୟ ହେଲା, ଆମର ଯୋଉ ଇଲେକ୍ଟ୍ରାଲ ରୋଲ ଅଛି, ସେଇଟା ଯେତିକି କ୍ଲିୟର ହବ, ଯେତିକି ସେଥିରେ ମିଷ୍ଟେକ୍ ରହିବ ନାହିଁ, ଯେତିକି ଲୋକ, ଯୋଉ ଲୋକ ଚାଲିଗଲେନି ବା ସେ ଜାଗା ଛାଡ଼ିଗଲେନି, ତାଙ୍କର ନାଁଟା ଯେମିତି ରିମୁଭ କରିବା, ଏଇଟା ହେଲା ଏହାର ଉଦ୍ଦେଶ୍ୟ।
ସୂଚନା ଅନୁସାରେ ଇହାଦେ ଦେଶର 12ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳନୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିଛେ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନଥି ସବୁ ପୁରସ୍କାର ଲାଗି ଆବେଦନ ସମୟ ଆଏବା 28କେ ବଢ଼ାଯାଇଛି। ଯୋଗ୍ୟ ଆବେଦନକାରୀମାନେ ଇତାର ୱେବସାଇଟ୍ www.msp.odisha.gov.in ଥି ଆବେଦନ କରିପାରବେ। ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ବ୍ଲକ ଶିକ୍ଷା ଅଧିକାରୀମାନଙ୍କର ଲାଗି ଆବେଦନ ଥି କୋହଳ କରାଯାଇଛି। ଆଘନୁ କାର୍ଯ୍ୟରତ ଥିଲେ କି ଜିଲ୍ଲା ଆଉ ବ୍ଲକ ସ୍ତର ଥି 2024 ମସିହା ମାର୍ଚ୍ଚ 31 ତାରିଖ ଭିତରେ ଯୋଗ ଦେଇଥିବାର ଅଧିକାରୀମାନେ ଏଥିର୍ଲାଗି ଆବେଦନ କରିପାରବେ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ କୁହାଯାଇଛି। ଚାଷବାସ କ୍ଷେତ୍ର ଥି ନୂଆ ସୃଜନ ଆଉ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର ଚାଷୀମାନଙ୍କୁ ଚାଷବାସ ବାବଦେ ଆଗତୁରା ସୂଚନା ଦେଇକରି ଲାଭବାନ କରବା ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। ଭୁବନେଶ୍ୱର ଲୋକସେବା ଭବନନୁ ଆଏଜ୍ କୃଷି କ୍ଷେତ୍ରନୁ ଏଆଇର ବ୍ୟବହାର ବାବଦେ ହେଇଥିବାର ଗୁଟେ ବୈଠକ ଥି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଅଧ୍ୟକ୍ଷତା କରିକରି ଇଟା କହିଛନ୍। ଇ ଅବସରେ କୃଷିବାସ ସଂସ୍ଥା ନିଜର ସ୍ମାର୍ଟଫୋନ୍ ଆପ୍ ଜରିଏ ଚାଷବାସ ବାବଦ ତଥ୍ୟ ପରିଚାଳନା ବିଷୟଥି ଉପସ୍ଥାପନା କରିଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁର୍ଥିନୁ ଭାଷା ଆଉ ସାଂସ୍କୃତିକ ବିବିଧତାକେ ତହକାବାର ସହିତ ମାତୃଭାଷାକେ ବଞ୍ଚେଇ ରଖବାର ଦିଗେ ଲୁକୁ ସଚେତନ କରବାର ଲାଗି ଆଜ୍ ପାଳନ କରାଯାଉଛେ ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଇ ବଛର ଇ ଦିବସର ବିଷୟବସ୍ତୁ ରହିଛେ ବହୁଭାଷା ଭିତ୍ତିକ ଶିକ୍ଷା କ୍ଷେତ୍ର ଥି ଯୁବସ୍ୱର। ମାତୃଭାଷାର ଗୁରୁତ୍ୱକେ ସ୍ୱୀକୃତି ଦେବାର ଲାଗି ବାଂଲାଦେଶର ପ୍ରସ୍ତାବ ଥି 2000 ମସିହାନୁ ଫି ବଛର ଫେବୃଆରୀ 21 ତାରିଖ ଦିନ ୟୁନେସ୍କୋ ତରଫୁ ଇ ଦିବସ ପାଳନ କରାଯାଉଛି। ସୂଚନା ଅନୁସାରେ ପୁର୍ଥିନୁ ପାଖାପାଖି 7000 ଭାଷାଥି ଲୁକେ କଥାବାର୍ତ୍ତା କରସନ୍। ସେଥିର୍ ଭିତରୁ ବହୁତଟେ ଭାଷା ଇହାଦେ ବିପଦ ଥି ରହିଛେ। ଚଲତି ଶତାବ୍ଦୀ ବେଲକେ ପାଖାପାଖି 1500 ଭାଷା ଲୋପ ପାଇଯିବା ବୋଲି ଭାଷାବିତ୍‌ମାନେ ଆକଳନ କରିଛନ୍। ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୁଭେଚ୍ଛା ଜଣାଇକରି ଫି ଦିନିଆ ଜୀବନେ ମାତୃଭାଷାର ବ୍ୟବହାର କରବାର ସହିତ ଇତାର ସୁରକ୍ଷା ଆଉ ସମୃଦ୍ଧି ଲାଗି ସଂକଳ୍ପ ନେବାର୍କେ ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଅବସରେ ଶୁଭେଚ୍ଛା ଜଣାଇକରି କହିଛନ୍, ମାତୃଭାଷା ଖାଲି ଭାବ ବିନିମୟର ମାଧ୍ୟମ ନୁହେଁ, ଇଟା ଆମର ପରମ୍ପରା, ଜୀବନଶୈଳୀ ଆଉ ଅତୀତର ଅମୂଲ୍ୟ ଜ୍ଞାନକେ ଆଏବା ପିଢ଼ି ସାଙ୍ଗେ ଜୁଡ଼ସି। ମାତୃଭାଷାକେ ନେଇକରି ଆମେ ଗର୍ବିତ ହେବାର ସହିତ ଇତାର ପ୍ରଚାର ପ୍ରସାର ଲାଗି ଏକଜୁଟ ହେବାର୍କେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ଅନ୍ତର୍ଜାତୀୟ ମାତୃଭାଷା ଦିବସ ଅବସରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଆର୍ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶ୍ୟାମ ଭୋଇ କହିଛନ୍,
ନିଜ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ମାତୃଭାଷା ହିଁ ସବୁଠାରୁ ଉତ୍ତମ ମାଧ୍ୟମ। ମଣିଷ ନିଜ ମାତୃଭାଷାରେ କହିବା ପାଇଁ ଅଧିକ ସ୍ୱାଭାବିକ ମନେ କରେ ଓ ସହଜ ହୋଇଥାଏ। ଭାଷା କେବଳ ଏକ ଭାବ ପ୍ରକାଶର ମାଧ୍ୟମ ନୁହେଁ, ବରଂ ଏହା ଆମ ଅସ୍ମିତାର ମଧ୍ୟ ପରିଚାୟକ। ଆମର ସଂସ୍କୃତି ପରମ୍ପରା ସହିତ ଏହା ନିବିଡ଼ ଭାବରେ ଜଡ଼ିତ। ମାତୃଭାଷା ପ୍ରୀତି ଆମ ସମସ୍ତଙ୍କ ମଧ୍ୟରେ ପ୍ରଗାଢ଼ ହେବା ବାଞ୍ଛନୀୟ। ଫକୀରମୋହନ ସେନାପତିଙ୍କ ଭାଷାରେ କହିଲେ, ଆଉ ଯେତେ ଭାଷା ଶିଖ, ନିଜ ମାତୃଭାଷା ମହତ ରଖ। ତେଣୁ ଆମେ ଆମର ମାତୃଭାଷାକୁ ଭଲ ପାଇବା, ମାତୃଭାଷାରେ ଆମର ଭାବ ପ୍ରକାଶ କରିବା ଏବଂ ଅନ୍ୟମାନଙ୍କ ଭିତରେ ମଧ୍ୟ ମାତୃଭାଷା ପ୍ରୀତି କେମିତି ଅଧିକ ବଢିବ ତା ପାଇଁ ମଧ୍ୟ ଯତ୍ନବାନ ହେବା। ଆଜି ବିଶ୍ୱ ମାତୃଭାଷା ଦିବସ ଅବସରରେ ଆମର ସଂକଳ୍ପ ରହିବା ଆବଶ୍ୟକ ଯେ ଆମର ମାତୃଭାଷା ଅସ୍ମିତାର ପରିଚାୟକ। ଆମେ ଆମ ମାତୃଭାଷାକୁ ଅଧିକ ଭାବରେ ବ୍ୟବହାର କରିବା, ମାତୃଭାଷା ପ୍ରୀତି ଆମ ଭିତରେ ଉଜାଗ୍ରତ କରି ରଖିବା।
ଇ ବଛର ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଅବସରେ ଭୁବନେଶ୍ୱରନୁ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ର କାର୍ଯ୍ୟକ୍ଷମ ହେବା। ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ପ୍ରତିଷ୍ଠାତା ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବିନ କରକରିଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇ ବାବଦେ ସୂଚନା ଦେଇଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍, ଭୁବନେଶ୍ୱରନୁ ଇ ସେବାର ମିଲବାର ଉତରୁ ଓଡ଼ିଶାର ଛାତ୍ରଛାତ୍ରୀ ଆଉ ବ୍ୟବସାୟୀମାନଙ୍କୁ କଲିକତା କି ଅଲଗା ସହରକେ ଯିବାର୍କେ ନାଇଁ ପଡ଼େ। ଇତାର ସହିତ ଇ କେନ୍ଦ୍ର ଥାପନା ହେଲେ ନୂଆ ନିଯୁକ୍ତି ସୃଷ୍ଟି ହେବା ବୋଲି ଶ୍ରୀ ପ୍ରଧାନ କହିଛନ୍। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନୁ ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫୁ ଗ୍ରୀଷ୍ମ ମୁକାବିଲା ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କର ଅଧ୍ୟକ୍ଷତାରେ ହେଇଥିବାର ବୈଠକଥି ଜିଲ୍ଲା ଓ ବ୍ଲକ ସ୍ତରର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇକରି ଖରା ମାସେ ଅଂଶୁଘାତ, ପାନିର ଅଭାବ ବାଗିର ସ୍ଥିତିର ମୁକାବିଲା ଲାଗି ପ୍ରଶାସନିକ ପ୍ରସ୍ତୁତି ବାବଦେ ଆଲୋଚନା କରିଛନ୍। ସୁବର୍ଣ୍ଣପୁର ରୟାଲ ପଡ଼ିଆନୁ ଚାଲିଥିବାର ଜିଲ୍ଲାସ୍ତରୀୟ ପୁସ୍ତକ ମେଲା ଇଙ୍କଫେଷ୍ଟର ବୌଦ୍ଧିକ ମଞ୍ଚଥି ଆଏଜ୍ ମହାନଦୀ ଜଳ ପ୍ରଦୂଷଣ ଆଉ ଆମର ଜୀବନ ଜୀବିକା ଶୀର୍ଷକ ଗୁଟେ କଥାଚକ୍ର ହେଇଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଥି ଆଏବା କାଲ୍ ଦେଶବାସୀଙ୍କର ସାଙ୍ଗେ ଭାବ ବିନିମୟ କରବେ ପ୍ରଧାନମନ୍ତ୍ରୀ। ବିଧାନସଭାନୁ ଆଏଜ୍ ଭିଲ୍ ଲାଗି ରହିଥିଲା ବିରୋଧୀଙ୍କର ହୋ ହାଲ୍ଲା। ରାଜ୍ୟେ ଆଏବା ଏପ୍ରିଲ 1 ତାରିଖନୁ ମୂଲ ହେବା ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଆଉର୍ ବହୁଭାଷା ଭିତ୍ତିକ ଶିକ୍ଷା କ୍ଷେତ୍ର ଥି ଯୁବସ୍ୱର ବାର୍ତ୍ତା ନେଇକରି ଆଜ୍ ପାଳନ କରାଯାଉଛେ ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଆଜିର ଆଞ୍ଚଲିକ ଖବର ଏନୁ ଶେଷ ହେଲା। ଜୁହାର।